ଦିଲ୍ଲୀରୁ ଫେରିଲେ ଭର୍ତ୍ତୃହରି ମହତାବ। ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା। କହିଲେ, ବନ୍ଧ ଭାଙ୍ଗୁଛି, ଦୁର୍ଗ ପତନ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଓ ଶାହାଙ୍କ ବିଶ୍ୱାସ ପୂରଣ କରିପାରିବି। 1998ରୁ 2019 ପର୍ଯ୍ୟନ୍ତ ମିଳିତ ସରକାର, 2009 ପର୍ଯ୍ୟନ୍ତ ମିଳିତ ସରକାର ଥିଲୁ। ଯେଉଁ ଦଳ ପରିତ୍ୟାଗ କରିଛି ସେ ଆଉ ଦଳ ହୋଇନାହିଁ। ବିଜେଡ଼ିରେ ମିଶିଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଶଙ୍ଖ ଭବନରେ ସମର୍ଥକଙ୍କ ସହ ବିଜେଡ଼ିରେ ସାମିଲ। କହିଲେ, କର୍ମୀ ହୋଇ ରହିବି, ଦଳ ଯାହା ନିର୍ଦ୍ଦେଶ ଦେବ କରିବି। ସେପଟେ ସମର୍ଥକଙ୍କ ସହ ବିଜେଡ଼ିରେ ମିଶିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ବଡ଼ ରାଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ରାଲିର ଆୟୋଜନ। ଯୋଗଦେଲେ 27ଟି ବିରୋଧୀ ଦଳର ନେତା। ସମ୍ବୋଧନ କରିବେ ରାହୁଲ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ପ୍ରମୁଖ ନେତା। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ। ବାସଭବନରେ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଉପରାଷ୍ଟ୍ରପତି, ପୂର୍ବତନ ଉପରାଷ୍ଟ୍ରପତି। ଗଞ୍ଜାମ ଭଞ୍ଜନଗରରେ ହାତୀ ଉପଦ୍ରବ। ଜଙ୍ଗଲରେ ଝରଣା ଶୁଖିଯିବାରୁ ଗାଁ ମୁହାଁ ଦନ୍ତା। ତାରାସିଂ, ଲମ୍ଭୁ, ହଳନ୍ତଖୋଳା, ମାଣପୁରରେ ଲୋକେ ଭୟଭୀତ। ପନିପରିବା ଖାଇବା ସହ ବ୍ୟାପକ କ୍ଷୟକ୍ଷତି।